ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଭିଡ଼ିଓକୁ କେବେ ବି ଛାଡ଼ିକି ଯିବେ ନାହିଁ। ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଛି ବା ଭିଡ଼ିଓକୁ ଆପଣ କ୍ଲିକ୍ କରିଛନ୍ତି ମାନେ ଭାବନ୍ତୁ ସେଇ ଭଗବାନ ବାସୁଦେବ ସ୍ଥାୟୀ ପରମ ବ୍ରହ୍ମଙ୍କର ଆପଣଙ୍କ ମଥା ଉପରେ ଅଗାଧ କରୁଣାର ବାରି ଢାଳି ହେଇଯାଇଛି, ଯାହାଫଳରେ ହାତ ବାଜି ଯାଇଛି ଏମିତି ଏକ ଭକ୍ତିପୂର୍ଣ୍ଣ ଭିଡ଼ିଓ ଉପରେ। ତେବେ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ଦେଖି ସାରିବା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଆସୁଛନ୍ତି, ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା 84 ଲକ୍ଷ ଯୋନିର କଥା। କ'ଣ ସେ ରହସ୍ୟ? କ'ଣ 84 ଲକ୍ଷ ଯୋନି? ଏରା କ'ଣ ମନଗଢ଼ା କଥା ନା କିଛି ସତ୍ୟତା ଅଛି? ସେ ବିଷୟରେ ଆଲୋଚନା କରିବା ଆଜ୍ଞା। ପୋଥିରେ ଲେଖା ହେଇଛି, ପୁରାଣରେ ଲେଖା ହେଇଛି, 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆମେ ଏ ମଣିଷ ଜନ୍ମକୁ ପ୍ରାପ୍ତ କରିଛେ। କ'ଣ ସେ 84 ଲକ୍ଷ ଯୋନି ଏମିତି କେତେ ଦିନ ବିତିଛି? 84 ଲକ୍ଷ ଯୋନିରେ ଯେତେବେଳେ ଆମେ ଜନ୍ମ ଗ୍ରହଣ କରିଛେ, ପୁଣି ମରିଛେ, ତାହେଲେ ଆମେ କେତେ ଦିନ ପରେ ଆମେ ମଣିଷ ଜନ୍ମ ପାଇଛେ, ସେ କଥା ମଧ୍ୟ ଚିନ୍ତା କରନ୍ତୁ। ଟିକେ ଧୀର ସ୍ଥିର ଚିତ୍ତରେ ବସନ୍ତୁ, ଟିକେ ଭାବନ୍ତୁ, ମୁଁ କିଏ, କେତେ କଷ୍ଟ କରିକି ଏ ମଣିଷ ଦେହ ମୁଁ ପ୍ରାପ୍ତ କରିଛି। ଥରେ ଭାବନ୍ତୁ ଆଜ୍ଞା, ଚରିତ୍ର ପରିବର୍ତ୍ତନ ହେଇଯିବ, ମନ ପରିବର୍ତ୍ତନ ହେଇଯିବ, ଭକ୍ତି ଆସିଯିବ, ଭାବ ଆସିଯିବ, ଭଗବାନଙ୍କ ପଦରେ ଶରଣ ପଶିଯିବେ। ଚିନ୍ତା କରନ୍ତୁ ଏମିତି ଗୋଟିଏ ପ୍ରଶ୍ନକୁ ବାରମ୍ବାର ମନ ଭିତରେ ତାକୁ ପୁନରାବୃତ୍ତି କରାନ୍ତୁ। ତେବେ ଏମିତି ଏକ କଥା ଆଜିର ଭିଡ଼ିଓ ଭିତରେ ଆଲୋଚନା କରିବା। ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ଏଇ ମୁଁ ଯାଉଛି ଆଉ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଉଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଦାସାନୁଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ଆପଣଙ୍କୁ ଭୁଲି ଏ ଅଧମ କେମିତି ବା ରହିବ? ଏ ଆଧ୍ୟାତ୍ମିକ ଭିଡ଼ିଓ ଆଲୋଚନା ମାଧ୍ୟମରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେଇଯାଇଛି। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା 84 ଲକ୍ଷ ଯୋନିର କଥା। କ'ଣ ସେ 84 ଲକ୍ଷ ଯୋନିର ରହସ୍ୟ? ଗୋଟିଏ ଜନ୍ମରେ ଆମର 60-70 ବର୍ଷ ଆଜ୍ଞା ବର୍ତ୍ତମାନ ସମ୍ପ୍ରତି କାଳରେ ଯାଉଛି। ସେ ଅଧିକା ପୂର୍ବ କାଳରେ ବହୁତ ଖାଦ୍ୟ ପଦାର୍ଥ ଭଲ ଥିଲା, ଲୋକମାନଙ୍କର ଆଚାର ବ୍ୟବହାର ଭଲ ଥିଲା, ରୀତିନୀତି ଭିତରେ ଲୋକମାନେ ଚଳୁଥିଲେ, ଦୀର୍ଘଜୀବୀ ହେଉଥିଲେ। ତେଣୁ ଆଜି କଳିଯୁଗର ମଣିଷ ନୀତି ଛଡ଼ା ହେଲା, ନୀତି ହରା ହେଲା, ନୀତି ନିୟମ କିଛି ନାହିଁ, ମାନ୍ୟଗଣକୁ କିଛି ପୂଜ୍ୟ ପୂଜା କିଛି ନାହିଁ। ଆଜି ଛୋଟ ଛୋଟ ପିଲାଙ୍କୁ କଥା କହିବାକୁ ଆଜ୍ଞା ଡର ଲାଗୁଛି, ପରିବାରରେ ଚଳିବା ପାଇଁ ମଧ୍ୟ ଭୟ ଲାଗୁଛି। କାଳେ କଥା ଟିକିଏ ଏପଟ ସେପଟ ହେଇଗଲେ ପୁଅ ୟା କହିଦେବ, ଝିଅ ୟା କହିଦେବ, ବୋହୂ ଏହା କହିଦେବ, ସ୍ତ୍ରୀ ଏହା କହିଦେବ। ତେଣୁ ଆଜି ପ୍ରତ୍ୟେକ ଭୟଭୀତ ଅବସ୍ଥାରେ ସମାଜରେ ଅଛନ୍ତି। କାହାରି ସାଙ୍ଗରେ ଆଜି କାହାର ସୁସମ୍ପର୍କ ନାହିଁ। କ'ଣ ଏହାର କାରଣ? କାହିଁକି ମଣିଷ ଦୁଃଖ କଷ୍ଟ ଭୋଗୁଛି, ଶାନ୍ତି ଆଜି ନାହିଁ? ତେବେ ସେ ତ ଅଲଗା କଥା। ଆମେ ଆଜି କଥା ଶୀର୍ଷକକୁ ଆସନ୍ତୁ ପଶିଯିବା। ଲତା ଭିତରେ ପଶିଲେ ଏମିତି ଦିନ ଦିନ ଚାଲିଯିବ କଥା ଆଜ୍ଞା, ସରିବ ନାହିଁ। ଲତା ସେମିତି ବଢ଼ି ବଢ଼ି ଚାଲିଥିବ, ଶାଖା ପ୍ରଶାଖା ଏମିତି ମେଲି ମେଲି ଚାଲିବ। କିନ୍ତୁ ଆମେ ମୁଖ୍ୟ କଥାବସ୍ତୁକୁ ଆଜି ଫେରିବା। 84 ଲକ୍ଷ ଯୋନି କ'ଣ? ଗୋଟିଏ ଜନ୍ମ ତ ଆମର 60-70 ବର୍ଷ ବର୍ତ୍ତମାନ କାଳରେ ଚାଲିଗଲା। ତେବେ 84 ଲକ୍ଷ ଯୋନି ଆମେ ଭ୍ରମି ଭ୍ରମି ଆସିଲେଣି। କ'ଣ ସେ ରହସ୍ୟ ତାର? କ'ଣ ସେ ରହସ୍ୟ? 84 ଲକ୍ଷ ଯୋନି କ'ଣ? କ'ଣ ସେ 84 ଲକ୍ଷ ଯୋନି ଆଜ୍ଞା? ସତ କଥା ଆଜ୍ଞା, ଶାସ୍ତ୍ର ପୁରାଣ ମାନଙ୍କରେ ମୁନି ଋଷି ସାଧୁ ସନ୍ଥ ଲେଖିଛନ୍ତି। କ'ଣ ଗଞ୍ଜେଇ ଖାଇକି ଲେଖିଛନ୍ତି? ପୁରା ସତ କଥା ଆଜ୍ଞା। 84 ଲକ୍ଷ ଯୋନି ଆମେ ଭ୍ରମି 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 ଏ ମଣିଷ ଦେହକୁ ପ୍ରାପ୍ତ କରିଛେ। ମଣିଷ ହେଉଛି ଏ ବିଶ୍ୱ ବା ଜୀବ ଜଗତର ଶ୍ରେଷ୍ଠ ଜୀବ। କାହିଁକି ନା ମଣିଷ ପାଖରେ ବିବେକ ପଣିଆ ଅଛି, ବୁଦ୍ଧି ଅଛି, ମାନବିକତା ଅଛି, ଯାହା ଅନ୍ୟାନ୍ୟ ଜୀବମାନଙ୍କ ଠାରେ ନାହିଁ। ମଣିଷ ଭୁଲ କଲା କି ଠିକ୍ କଲା ନିଜେ ବିଚାର କରିପାରୁଛି ଏବଂ କେଉଁ କାମଟି କଲେ ଠିକ୍ ହେବ, କେଉଁ କାମଟି କଲେ ଭୁଲ ହେବ, ତାହା ନିଜେ ବିଚାର କରିପାରୁଛି। ମାନବିକତା ଅଛି, ବୁଦ୍ଧି ଅଛି, ଯାହାଫଳରେ ସେ ଅନ୍ୟାନ୍ୟ ଜୀବମାନଙ୍କ ଠାରୁ ସ୍ୱତନ୍ତ୍ର। ଏବଂ ଅନ୍ୟ ଦୃଷ୍ଟିରେ ଦେଖିଲେ ମଣିଷ ହେଉଛି ଭଗବାନଙ୍କର ଅମୃତ ସନ୍ତାନ, ମନୁର ସନ୍ତାନ ମାନବ। ତେଣୁ ଭଗବାନଙ୍କର ସନ୍ତାନ ହେଉଛି ମଣିଷ। ତେଣୁ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ତେବେ ଏଇ ଯେଉଁ 84 ଲକ୍ଷ ଯୋନି କ'ଣ ନା, ଯେତେବେଳେ ଆମେ ବୃକ୍ଷ ଜନ୍ମ ପାଇବା, ବୃକ୍ଷ ଜନ୍ମରେ ଅନେକ ବୃକ୍ଷ ଅଛନ୍ତି ଆଜ୍ଞା, କେତେ ଲକ୍ଷ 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 ବୃକ୍ଷ ଆଜ୍ଞା ଅଛନ୍ତି ନା ଆପଣ କହିପାରିବେ? ସେମିତି ଏ ବୃକ୍ଷ, ସେ ତେନ୍ତୁଳି ଗଛ ହେଲା, ସେ ବରଗଛ ହେଲା, ସେ ଚାକୁଣ୍ଡା ଗଛ ହେଲା, ସେ ଗୁଆ ଗଛ ହେଲା, ସେ ନଡ଼ିଆ ଗଛ ହେଲା, ସେ କରମଙ୍ଗା ଗଛ ହେଲା, ଏମିତି ଗଛ ପରେ ଗଛ ଜନ୍ମ ପାଇସାରିଲା। ଯେତେବେଳେ ଅଶ୍ୱତ୍ଥ ବୃକ୍ଷ ବା ବର ବୃକ୍ଷ ସେ ଜନ୍ମ ପାଇବ, ସେତେବେଳେ ବୃକ୍ଷ ଜନ୍ମରୁ ତାର ମୁକ୍ତି ମିଳିବ। ପଶୁ ଜନ୍ମ, ବିଲୁଆ ହେଲା, କୁକୁର ହେଲା, ଛେଳି ହେଲା, ମେଣ୍ଢା ହେଲା, ଗାଈ ହେଲା, ଗୋରୁ ହେଲା, ବାଘ ହେଲା, ଭାଲୁ ହେଲା, ବିଲୁଆ ହେଲା। ଯେତେବେଳେ ସିଂହ ଜନ୍ମ ପାଇବ, ସେତେବେଳେ ପଶୁ ଜନ୍ମରୁ ଆଜ୍ଞା ମୁକ୍ତି ମିଳିବ। ଏମିତି ଭାବରେ 84 ଲକ୍ଷ ହେଇଯିବ ଆଜ୍ଞା। କୀଟ ପତଙ୍ଗ, ବୃକ୍ଷ, ତରୁ, ତୃଣ, ବିଭିନ୍ନ ପ୍ରକାର ଜନ୍ମ ଆଜ୍ଞା ଅଛି, ସବୁ ପାଇଲା। ପାଇ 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 ଯେତେବେଳେ ଅଶ୍ୱତ୍ଥ ବୃକ୍ଷମାନଙ୍କ ଭିତରେ ଭଗବାନ କହିନାହାନ୍ତି ବିଭୂତି ଯୋଗରେ ଶ୍ରୀମଦ୍ ଭଗବତ ଗୀତାରେ, ବୃକ୍ଷମାନଙ୍କର ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ, ନଦୀମାନଙ୍କ ଭିତରେ ମୁଁ ହେଉଛି ଗଙ୍ଗା, ସାଗର ଭିତରେ ମୁଁ ହେଉଛି ଜଳାଶୟ, ଜଳାଶୟମାନଙ୍କ ଭିତରେ ମୁଁ ହେଉଛି କ'ଣ ନା ସାଗର, ଧେନୁମାନଙ୍କ ଭିତରେ ମୁଁ ହେଉଛି କାମଧେନୁ, ହସ୍ତୀମାନଙ୍କ ଭିତରେ ମୁଁ ହେଉଛି ଐରାବତ, ଛନ୍ଦମାନଙ୍କ ଭିତରେ ମୁଁ ହେଉଛି ଗାୟତ୍ରୀ, ଋତୁମାନଙ୍କ ଭିତରେ ମୁଁ ହେଉଛି ବସନ୍ତ, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର। ତେଣୁ ଏମିତି ହେଉଛି ଜନ୍ମ। ବିଭିନ୍ନ ପ୍ରକାର ପଶୁ ଜନ୍ମ ନେଲା। ଜନ୍ମ ନେଇ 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 ଯେତେବେଳେ ସିଂହ ଜନ୍ମ ପାଇବ, ପଶୁ ଜନ୍ମରୁ ଉଦ୍ଧାର ମିଳିବ। ଏମିତି ହେଇ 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 ଏ ମଣିଷ ଶରୀରକୁ ଭକ୍ତବନ୍ଧୁ ଆମେ ପ୍ରାପ୍ତ କରିଛେ। ଏ ମଣିଷ 84 ଲକ୍ଷ ଯୋନି ଭ୍ରମଣ କରି କରି ଆସିଛି। ଆଜି ଯେଉଁ ଆତ୍ମା ମନୁଷ୍ୟ ଦେହରେ ବିଦ୍ୟମାନ ହେଇଛି, ଦେଖନ୍ତୁ କି ତତ୍ତ୍ୱଭିତ୍ତିକ କଥା। ଯେଉଁ ଆତ୍ମା ଆପଣଙ୍କ ଶରୀରରେ ଅଛି, ଯେଉଁ ଆତ୍ମା ଭଗବାନଙ୍କର ଦିବ୍ୟ ଶରୀରରୁ ଫେରି ଆସି ଆପଣଙ୍କ ଶରୀରରେ ପଶିବାରୁ ଆପଣଙ୍କ ଶରୀର ଚଳଚଞ୍ଚଳ ହେଇଛି, ସେଇ ଆତ୍ମା ଦିନେ କୁକୁର ଦେହରେ ଥିଲା, ଦିନେ ବିଲୁଆ ଦେହରେ ଥିଲା, ଦିନେ କୋକିଶିଆଳି ଦେହରେ ଥିଲା, ଦିନେ ସାପ ଦେହରେ ଥିଲା, ଦିନେ ମୃଗ ଦେହରେ ଥିଲା, ଦିନେ କୀଟ ପତଙ୍ଗ ଦେହରେ ଥିଲା, ଦିନେ ବୃକ୍ଷ ଦେହରେ ଥିଲା। ଆପଣ ଅସ୍ୱୀକାର କରିପାରିବେ କି? ଯଦି ଆପଣ ଅସ୍ୱୀକାର କରିବେ, ତାହେଲେ ମୂର୍ଖାମି ବଶତଃ ଆପଣ ଅସ୍ୱୀକାର କରିବେ। ବିଚାର କରି ଦେଖନ୍ତୁ, ବିବେକୀ ଭାବରେ, ବିଚାରବନ୍ତ ଭାବରେ ଆପଣ କେବେ ଅସ୍ୱୀକାର କରିପାରିବେ ନାହିଁ, ଏ କଥାକୁ ଖଣ୍ଡନ କରିପାରିବେ ନାହିଁ। ଯାହା ସତ ସତ ତ୍ରିବାର ସତ୍ୟ। 84 ଲକ୍ଷ ମଣିଷ ଭ୍ରମଣ କରିଛି। ଆଜି ଯେଉଁ ଆତ୍ମା ମନୁଷ୍ୟ ଦେହରେ ବିଦ୍ୟମାନ, ସେଇ ଆତ୍ମା ଦିନେ କୁକୁର ଦେହରେ ଥିଲା, ଦିନେ ଘୁଷୁରୀ ଦେହରେ ଥିଲା, ଦିନେ ବିଲେଇ ଦେହରେ ଥିଲା। କୀଟ ପତଙ୍ଗ ଠାରୁ ଆରମ୍ଭ କରି ସବୁ ଜୀବ ମାଧ୍ୟମ ଦେଇ ମନୁଷ୍ୟ ଦେହରେ ବିଦ୍ୟମାନ ହୋଇଅଛି।